ଆଜି ଗୋଟେ ନନଭେଜର ସ୍ପେଶାଲ ରେସିପି ବନେଇବା। ଆଜି ଆମେ ନନଭେଜର ରେସିପି ବନେଇବା କ'ଣ ନା ପ୍ରନ୍ କୁମ୍ପା, ତା ସହିତ କମ୍ବିନେସନ୍ ଅଛି କର୍ଡ ରାଇସ୍। କର୍ଡ ରାଇସ୍ ସହିତ ଏକ ପ୍ରନ୍ କୁମ୍ପା ଖାଇବା ବହୁତ ଟେଷ୍ଟ ଲାଗେ। ତ ଆଜିର recipe curd rice with prawn କୁମ୍ପା। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରନ୍ କୁମ୍ପା ପାଇଁ ମୁଁ ଏଠି 500 ଗ୍ରାମର ଚିଙ୍ଗୁଡ଼ି ନେଇଛି। ତାକୁ ଭଲ ଭାବେ ସଫା କରିକି ଏଠି ରଖିଛି। କିଛି ଗୋଟା ରସୁଣର କୋଳ ନେଇଛି, ତିନୋଟି କଞ୍ଚା ଲଙ୍କାକୁ କାଟିକି ନେଇଛି, ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ଦହି ଗୋଟେ ବଡ଼ କପ୍ଟେ ଦହି ନେଇଛି, କଞ୍ଚା ଲଙ୍କା 5-6ଟାକୁ ତାକୁ ଛେଚିକିରି ଏମିତି ମୁଁ ନେଇଛି, ଅଦା ରସୁଣର ପେଷ୍ଟ ମୁଁ 2 ଚାମଚ ନେଇଛି, କିଛି ବ୍ଲାକ୍ ପେପର ଗୁଣ୍ଡ ନେଇଛି, ଡାଲଚିନି ଗୁଣ୍ଡ କିଛି ନେଇଛି। ଏଠୁ ତିନିଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଟିକେ ମୁଁ ଗ୍ରାଇଣ୍ଡ କରିକି ନେଇଛି। ପୁରା ପେଷ୍ଟ ବନେଇନି, ହାଲକା ଦରଦରା ଗୁଣ୍ଡ ଯେମିତି ସେମିତି କରି ନେଇଛି। ସୋରିଷ ତେଲ ଏଠି ମୁଁ 4 ସ୍ପୁନ୍, ବଡ଼ ସ୍ପୁନ୍ରେ 4 ସ୍ପୁନ୍ ସୋରିଷ ତେଲ ନେଇଛି। କର୍ଡ ରାଇସ୍ ପାଇଁ ମୁଁ ଏଠି ଗୋଟେ କପ୍ ବାସୁମତୀ ଚାଉଳ ନେଇଛି, ଇଏ ପତଞ୍ଜଳିର। ଗୋଟେ କପ୍ ଦହି ନେଇଛି ଏଠି। ତ ତାର ତଡ଼କା ଦେବା ପାଇଁ କିଛି ବିରି ଡାଲି, ସୋରିଷ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଆମ୍ବ ଅଦା କରିକି ଗୋଟେ ବଡ଼ ଚାମଚ ଏଠି ମୁଁ ନେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଫାଷ୍ଟ ଆମେ କର୍ଡ ରାଇସ୍ ବନେଇଦେବା। କର୍ଡ ରାଇସ୍ ପାଇଁ ନର୍ମାଲି ତ ଭାତ ବନେଇବା ସମସ୍ତେ ଜାଣିଥିବେ, ସେଥିପାଇଁ ମୁଁ ଗୋଟେ ରସରେ ଏମିତି ପାଣି ନେଇଛି। ପାଣିକୁ ଆମେ ଗରମ କଲା ପରେ ଚାଉଳ ଦେବା, ଚାଉଳ ଦେଇ ତାର ଭାତ ପ୍ରସ୍ତୁତ କରିବା। ତାପରେ ତ ରାଇସ୍ ବି ଆମର ଏଠି ବନେଇ ନେଇଥିଲି ମୁଁ, ଏବେ ଥଣ୍ଡା ହେଇଯାଇଛି। ତା ଦେହରେ ଆମେ ଏବେ ଦହି ଦେବା। ଗୋଟେ କପ୍ ଦହି ନେଇଥିଲି, ମୁଁ ଦହି ଆଡ଼୍ କରିଦେଇଛି। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଭଲ ଭାବେ ମିକ୍ସ କରିବା। ଦହି ଦେଇ ଏଠି ମୁଁ ଭଲ ଭାବେ ମିକ୍ସ କରିନେଇଛି। ତାପରେ ଆମେ ଆମ୍ବ ଅଦା ଯେଉଁ ନେଇଥିଲେ କୋରିକି ଗୋଟେ ସ୍ପୁନ୍, ତାକୁ ଦେଇଦେବା। ଭଲ ଭାବେ ମିକ୍ସ କରିନେବା, ଦେବା। ତାପରେ ଗ୍ୟାସ୍ ଅନ୍ କରିବା। ତେଲ 2 ସ୍ପୁନ୍ ଦେବା। ତାପରେ ଆମେ ତଡ଼କା ପାଇଁ ଏଠି ଯାହା ନେଇଥିଲେ ସବୁ ଫୁଟଣ, ସେସବୁ ଆମେ ଗୋଟେ ଗୋଟେ କରିଦେବା ଏଠି। ଫାଷ୍ଟ ଆମେ ସୋରିଷକୁ ଆଡ଼୍ କରିବା। ତାପରେ ବିରି ଡାଲି ଦେବା। ତାପରେ କଞ୍ଚା ଲଙ୍କା ଦେବା। ତାପରେ ଆମେ ଭୃସଙ୍ଗ ପତ୍ରକୁ ଦେଇ ଭାଜିବା। ଏବେ ଆମର ହେଇଗଲାଣି ସବୁ ଫୁଟଣ। ଆମେ ଯେଉଁ ତଡ଼କା ବନେଇଥିଲେ ତାକୁ ଏବେ କର୍ଡ ରାଇସ୍ ଉପରେ ଦେଇଦେବା। ତାକୁ ମଧ୍ୟ ଭଲ ଭାବେ ମିକ୍ସ କରିନେବା। ତ କର୍ଡ ରାଇସ୍ ଏବେ ଆମର ସର୍ଭ କରିବା ପାଇଁ ରେଡ଼ି ହେଇଯାଇଛି। ଚାଲନ୍ତୁ ଆମେ ସର୍ଭ କରିନେବା। ତ ଚିଙ୍ଗୁଡ଼ିକି ଏବେ ଚାଲନ୍ତୁ ଆମେ ମ୍ୟାରିନେଟ୍ କରିନେବା। ଫାଷ୍ଟ ଆମେ ଲୁଣ ଦେବା। ସବୁ ମୁଁ ଯେତିକି ଲୁଣ ଆବଶ୍ୟକ ମୁଁ ଟୋଟାଲ ଏକାଥରେ ଏବେ ହିଁ ଦେଇଦେଉଛି। ଲୁଣ ଦେଲା ପରେ ଆମେ ବ୍ଲାକ୍ ପେପର ଗୁଣ୍ଡ ଯେଉଁ ନେଇଥିଲେ ତାକୁ ଆମେ ଦେଇଦେବା। ତାପରେ ଆମେ ଦହିକୁ ଆଡ଼୍ କରିବା। ଦହି ପୁରା ଗୋଟେ କପ୍ ହିଁ ଦେବା। ତାପରେ ଆମେ ଅଦା ରସୁଣର ପେଷ୍ଟକୁ ଦେବା। ତାପରେ ସବୁକୁ ଭଲ ଭାବେ ମିକ୍ସ କରିବା। ଏଠି ସବୁ ମୁଁ ମସଲା ମ୍ୟାରିନେଟ୍ କଲା ପରେ ହଳଦୀ ଗୁଣ୍ଡକୁ ଆମେ ଦେଇଦେବା। ତାପରେ ତାକୁ ଆମେ ଭଲ ଭାବେ ମିକ୍ସ କରିନେବା ପୁଣି। ହଳଦୀ ଗୁଣ୍ଡ ଦେଇକି ବି ମୁଁ ମିକ୍ସ କରିନେଇଛି। ତାପରେ ଆମେ କଞ୍ଚା ଲଙ୍କା ଯେଉଁ ଛେଚିକି ନେଇଥିଲେ ସେ କଞ୍ଚା ଲଙ୍କାକୁ ଦେଇଦେବା। ତାପରେ ଆମେ ପିଆଜର ଛେଚା ଯେଉଁ ନେଇଥିଲେ ଗୋଟେ କପ୍, ବଡ଼ କପ୍, ସେ ପିଆଜ ଛେଚା ଦେଇଦେବା। ଭଲ ଭାବେ ତାକୁ ମିକ୍ସ କରିବା। ତ ଏଠି ସବୁ ମୁଁ ମ୍ୟାରିନେଟ୍ କରି ନେଇଛି। ମ୍ୟାରିନେଟ୍ କଲା ପରେ ତାକୁ ଆମେ କଭର କରି 15 ମିନିଟ୍ ରଖିବା। ତାପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। 15 ମିନିଟ୍ ଏବେ ମୁଁ କଭର କରି ନେଇଛି। ତ ପ୍ରନ୍ କୁମ୍ପା ପାଇଁ ଚାଲନ୍ତୁ ଏବେ ଗ୍ୟାସ୍ ଅନ୍ କରିନେବା। ତାପରେ ଆମେ ଗୋଟେ କଡ଼େଇ ଦେବା। କଡ଼େଇ ଏବେ ଗରମ ହେଲାଣି। ଚାଲନ୍ତୁ ଆମେ ତେଲ ଦେବା ଏଥିରେ। ଗରମ ହେଇଗଲାଣି। ତାପରେ ଆମେ ଏବେ କଞ୍ଚା ଲଙ୍କା ଆଡ଼୍ କରିବା।
ସାବଧାନ ସବୁ ଫୁଟିକି ଛାଡ଼ିଛି। ତାପରେ ଆମେ ରସୁଣକୁ ଦେବା। ଯେଉଁ ଗୋଟା ରସୁଣ ନେଇଥିଲେ, ତାକୁ ଦେବା। ଗ୍ୟାସ୍ ଏକଦମ ସ୍ଲୋରେ ରଖିବା। କଞ୍ଚା ଲଙ୍କା, ରସୁଣ ଆମର 2 ମିନିଟ୍ ଭାଜି ହେଲା ପରେ ତାପରେ ଏବେ ଚିଙ୍ଗୁଡ଼ିକୁ ଆମେ ଦେବା। ଭଲ ଭାବେ ମିକ୍ସ କରିବା। ତ ଏବେ ଆମେ ସବୁ ଦେଇଦେଲେଣି ଚିଙ୍ଗୁଡ଼ିକୁ, ତାକୁ ଆମେ ଏବେ କଭର କରି ସିଝିବା ପାଇଁ ଦେବା। ତ ଏବେ ଆମର 15 ମିନିଟ୍ ଫୁଟିଲାଣି। ତାପରେ ଆମେ ତାକୁ ଟିକେ ଚେକ୍ କରିନେବା। ୱାଓ, କେତେ ସୁନ୍ଦର ବାସ୍ନା ଆସୁଛି! ତାକୁ ଏମିତି ଭଲ ଭାବେ ସବୁ ଓଲଟେଇ ନେବା। ତ ଏଇ ପ୍ରନ୍ କରିରେ ଆମେ ବହୁତ କମ୍ ହିଁ ହଳଦୀ ଆଡ଼୍ କରିବା। ଯେଉଁ ନନଭେଜର ଆମର ସ୍ମେଲ୍ ଥାଏ, ତାକୁ କମେଇବା ପାଇଁ ହାଲକା ହଳଦୀ ଗୁଣ୍ଡ ଦେବା। ତ ସିଝିବା ପାଇଁ ପୁଣି ଆମେ କଭର କରି ସିଝେଇବା। ଆମର 15 ମିନିଟ୍ ହେଇଗଲାଣି। ଚାଲନ୍ତୁ, ଆମେ ତାକୁ ଚେକ୍ କରିନେବା। ପ୍ରନ୍ କୁମ୍ପା ଆମର ଏବେ ରେଡି। ତେଲ ବି ଛାଡ଼ି ଆସିଲାଣି। ଯାହା ସବୁ ପାଣି ଥିଲା ଆମର, ପାଣି ବି ସବୁ ଶୁଖିଗଲାଣି। ତ ଏଥିରେ ମୁଁ କୌଣସି ପାଣି, ବିଲକୁଲ ପାଣି ଆଡ଼୍ କରିନି। ଏଥିରେ ଆମର ପିଆଜର ବଟାରେ ଯେଉଁ ପାଣି ଥାଏ କିମ୍ବା ଦହିରେ, ସେ ସବୁରେ ହିଁ ପ୍ରନ୍ ଆମର ସିଝିବ। ତ ଏବେ ଅଏଲ୍ ଛାଡ଼ି ଆସିଲାଣି ସବୁ ସାଇଡ଼ରୁ। ଏବେ ଆମର ପ୍ରନ୍ ରେଡି, ପ୍ରନ୍ କୁମ୍ପା ରେଡି ହେଇଗଲା। ତାପରେ ଗ୍ୟାସ୍ ଅଫ୍ କରିଦେବା। ଅଫ୍ କଲା ପରେ ତାର ଆମେ ସ୍ମୋକି ଫ୍ଲେଭର ପାଇଁ ନେକ୍ସଟ ପ୍ରୋସେସକୁ ଯିବା। ସ୍ମୋକି ଫ୍ଲେଭର ଦେବା ପାଇଁ ମୁଁ ଏଠି କୋଇଲା ଗୋଟେ ଛୋଟ ଖଣ୍ଡ ନେଇଛି ଏମିତି। ତାକୁ ଏବେ ଗ୍ୟାସ୍ ଅନ୍ କରି ଆମେ ଗରମ କରିନେବା। ଦେଖନ୍ତୁ, ମୁଁ ଏବେ ଏମିତି ଗରମ କରି ନେଉଛି କୋଇଲାକୁ। ଆମେ ଟିକେ ଗରମ କରିନିଏ। ତ ଏବେ ଚାରକୋଲ ଆମର ଗରମ ହେଇଲାଣି, ଗ୍ୟାସ୍ ଅଫ୍ କରିଦେବା। ଏମିତି ଗୋଟେ ପ୍ଲେଟ୍ କିମ୍ବା ଗିନା ସାହାଯ୍ୟରେ ଆମେ ଏଇ ପ୍ରନ୍ ଭିତରେ ରଖିବା। ତାପରେ ଏମିତି ଚାରକୋଲକୁ ରଖିବା। ତାପରେ ଆମେ ହାଲକା ଗୋଟେ ଡ୍ରପ୍ କି ଦୁଇ ଡ୍ରପ୍ ଘିଅ ଦେବା ଏଥିରେ। ଏମିତି ଯେତେବେଳେ ଧୂଆଁ ବାହାରି ଆସିବ, ତାକୁ ଆମେ କଭର କରିନେବା। ତାର ଯେଉଁ ଫ୍ଲେଭର, ଧୂଆଁର ବାସ୍ନାଟା ଯେଉଁ, ସେଟା ସେ ଆମର ପ୍ରନ୍ ଭିତରେ ଅବଜର୍ଭ ହେବ। ତାକୁ ଏବେ 2-3 ମିନିଟ୍ ଆମେ ଛାଡ଼ିଦେବା। ତାପରେ ଆମର ସ୍ମୋକି ଫ୍ଲେଭର ପ୍ରସ୍ତୁତ ହେଇଯିବ ପ୍ରନ୍ କୁମ୍ପା। ତବେ ଆମର ପ୍ରନ୍ କୁମ୍ପା ଏବେ ରେଡ଼ି ହେଇଗଲାଣି। ତାର ଯେଉଁ ସ୍ମୋକି ଫ୍ଲେଭର ଦେଇଥିଲେ, ସେ ବି ଏବେ ଅବଜର୍ଭ ହେଇଗଲାଣି। ତ ଚାଲନ୍ତୁ, ଏ ପ୍ଲେଟ୍କୁ କାଢ଼ି ନେବା। ତାକୁ ଟିକେ ଆମେ ଭଲ ଭାବେ ମିକ୍ସ କରିଦେବା। ତାପରେ ଆମେ ବାଉଲକୁ କାଢ଼ି ସର୍ଭ କରିବା। ପ୍ରନ୍ କୁମ୍ପା ଆମେ ଏମିତି ସର୍ଭ କଲା ପରେ ଟିକେ ଡାଲଚିନି ତା ଉପରେ ଏମିତି ସଜେଇ ନେବା, ଡାଲଚିନି ପାଉଡର। ତ ଆଜିର ନନଭେଜ ସ୍ପେଶାଲ ଆମେ କର୍ଡ ରାଇସ୍ ସହିତ ପ୍ରନ୍ କୁମ୍ପା ଆମେ ପ୍ରସ୍ତୁତ କରିନେଇଛେ। ତ କର୍ଡ ରାଇସ୍, ପ୍ରନ୍ କୁମ୍ପା ମୁଁ ବି ଟେଷ୍ଟ କରିସାରିଲିଣି, ବହୁତ ଟେଷ୍ଟ ଅଛି। ଆପଣମାନେ ବି ବନାନ୍ତୁ, ଟେଷ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗ କିମ୍ବା ରିଲେଟିଭ ମାନଙ୍କ ସହିତ ସେୟାର କରନ୍ତୁ। ରହୁଛି, ମୁଁ ପୁଣି ଆସିବି ନୂଆ ରେସିପି ସହିତ। ଧନ୍ୟବାଦ।